ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଦେଶ ସୁରକ୍ଷା ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ଫୋକସ୍ରେ ରହିଛି ସୀମାନ୍ତ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପ୍ରସଙ୍ଗ। ପାକିସ୍ତାନ ବାରମ୍ବାର ଗୁଳିଗୋଳା ମାଡ଼ କରୁଥିବା ନେଇ ପଦକ୍ଷେପ ନିଆଯାଉଛି। ତେବେ ଆଜି କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ଏହି ବୈଠକରେ ଆଲୋଚନା ହେଇଛି ଯେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ରଖାଯିବ, ବିଶେଷ କରି ଯେଉଁମାନେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବାସିନ୍ଦା ରହୁଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ କିଭଳି ଭାବରେ ସ୍ଥାନାନ୍ତର କରାଯିବ, କାହିଁକିନା ଲୋକଙ୍କର ଧନ ଜୀବନକୁ ସୁରକ୍ଷିତ ରଖିବା ଉପରେ ସରକାର ବାରମ୍ବାର ଗୁରୁତ୍ୱ ଦେଉଛନ୍ତି। ଅପରପଟେ ପାକିସ୍ତାନର ମନମାନି ଯେହେତୁ ଥମି ନାହିଁ ଏବଂ ଅପରେସନ ସିନ୍ଦୁର ପରେ ଯଦିଓ ପାକିସ୍ତାନର 9ଟି ଆତଙ୍କୀ କ୍ୟାମ୍ପ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି, ତଥାପି ପାକ୍ ସେନା, ପାକ୍ ସରକାରଙ୍କର ମୁହଁ ଫୁଟାଣି କମୁନି ଏବଂ ବାରମ୍ବାର ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ଚିତ୍ର ସାମ୍ନାକୁ ଆସୁଛି। ଅପରପଟେ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ମଧ୍ୟ ଗୁଳିଗୋଳା ବର୍ଷଣ ଜାରି ରଖିଛନ୍ତି, ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି, ଛୋଟ ଛୁଆମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ଏବଂ ଗୁରୁଦ୍ୱାରଗୁଡ଼ିକୁ ମଧ୍ୟ ଧ୍ୱଂସ କରାଯାଉଛି। ତେଣୁ ଏସବୁ ପ୍ରସଙ୍ଗରେ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ଲୋକଙ୍କୁ, ସେମାନଙ୍କର ଧନ ଜୀବନକୁ ଚର୍ଚ୍ଚା ହୋଇଛି।